କଡ଼ା ଜବାବ ଦେବେ ମୋଦି। ଏଥିପାଇଁ ସାଇପ୍ରସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ ବର୍ଷରୁ ସାଇପ୍ରସ ସହ ତୁର୍କୀର ବିବାଦ ଲାଗି ରହିଛି। ଏବେ ମୋଦି ସାଇପ୍ରସ ଗସ୍ତରେ ଯାଇ ତୁର୍କୀକୁ ପାନେ ଦେବାକୁ ଚଳାଇଛନ୍ତି ପ୍ଲାନ୍। ଏ ଯାହା ସୂଚନା ମିଳୁଛି, ସାଇପ୍ରସ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୁର୍କୀକୁ ପାନେ ଦେବା ପାଇଁ ସାଇପ୍ରସ ଗସ୍ତ କରିଥିବା ନେଇ ସୂଚନା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସମର୍ଥନ କରିଥିଲା ତୁର୍କୀ। ଭାରତକୁ ବିରୋଧ କରି ପାକିସ୍ତାନ ସମର୍ଥନରେ ବାହାରିଥିଲା ତୁର୍କୀ। ସେବେଠାରୁ ତୁର୍କୀକୁ ପାନେ ଚଖାଇବା ପାଇଁ ମୋଦି ଚଳାଇଛନ୍ତି ଯୋଜନା। 2026ରେ ୟୁରୋପୀୟ ସଂଘରେ ଅଧ୍ୟକ୍ଷତା ପଦ ସମ୍ଭାଳିବ ସାଇପ୍ରସ। ତେଣୁ ସାଇପ୍ରସ ଗସ୍ତରେ ଯାଇ ତୁର୍କୀକୁ ପାନେ ଦେବା ପାଇଁ ବଡ଼ ଯୋଜନା କରୁଛନ୍ତି ମୋଦି। ଯାହା ବର୍ତ୍ତମାନର ସୂଚନା, ତୁର୍କୀକୁ କଡ଼ା ଜବାବ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଚଳାଇଛନ୍ତି ବଡ଼ ଯୋଜନା। ତେବେ ଆଜି ସାଇପ୍ରସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ ବର୍ଷରୁ ସାଇପ୍ରସ ସହ ମଧ୍ୟ ତୁର୍କୀର ବିବାଦ ଲାଗି ରହିଛି। ତେବେ ଏହାର ସୁଯୋଗ ନେଇ ପ୍ରଧାନମନ୍ତ୍ରୀ ମୋଦି ତୁର୍କୀକୁ ପାନେ ଚଖାଇବାକୁ ସାଇପ୍ରସ ଗସ୍ତରେ ଯାଇ ଚଳାଇଛନ୍ତି ପ୍ଲାନ୍। ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ସମର୍ଥନରେ ବାହାରିଥିଲା ତୁର୍କୀ। ଆଉ ସେବେଠାରୁ ତୁର୍କୀକୁ ଜବାବ ଦେବା ପାଇଁ ମୋଦି ଖୋଜୁଥିଲେ ବାଟ, ଯାହାକି ସାଇପ୍ରସ ଗସ୍ତରେ ଆଜି ଯାଇ ବଡ଼ ଆଲୋଚନା ହୋଇଥିବା ନେଇ ସୂଚନା ମିଳୁଛି। ତେଣୁ ସାଇପ୍ରସ ଗସ୍ତରେ ଯାଇ ତୁର୍କୀକୁ ପାନେ ଚଖାଇବା ପାଇଁ ମୋଦି କରୁଛନ୍ତି ବଡ଼ ପ୍ଲାନ୍।